ନାୟକ ହତ୍ୟା ମାମଲାରେ ଆସିଲା ଆଉ ଏକ ନୂଆ ଟୁଇଷ୍ଟ। ସହଦେବ ନାୟକ ହତ୍ୟା ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ନାୟକକୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସହଦେବ ନାୟକ ହତ୍ୟାକାଣ୍ଡ ଦିନକୁ ଦିନ ଏକ ରୋଚକ ମୋଡ଼କୁ ଯାଉଛି। ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ଅନ୍ୟତମ ଅଭିଯୁକ୍ତ ଯିଏ ଥିଲେ ସୁସେଇ ନାୟକ ଓରଫ ସୁଶାନ୍ତ, ତାଙ୍କୁ ଗିରଫ କରାଯାଇଛି। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ସୁଶାନ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କୁ ଖୋଜା ଚାଲିଥିଲା, ପୋଲିସ ପକ୍ଷରୁ ତାଙ୍କୁ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଥିଲା। ତେବେ ସୁସେଇ ହତ୍ୟାକାଣ୍ଡ କରିବା ପରେ ନିଜ ପଲସର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ତାଙ୍କୁ ଖୋଜୁଥିଲା। ତେବେ ଜାନୁଆରୀ 8 ତାରିଖ ସକାଳେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବର୍ତ୍ତମାନ ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ଅନ୍ୟତମ ଅଭିଯୁକ୍ତ ଯିଏ ଥିଲେ ସୁସେଇ ନାୟକ ଓରଫ ସୁଶାନ୍ତ, ତାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ଜାତୀୟ ରାଜପଥ ଉପରେ ମୁଣ୍ଡଗଣ୍ଡି ହୋଇଯାଇଥିଲା ଅଲଗା। ଏ ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣକୁ ଗିରଫ କରାଯାଇଛି। ଜାନୁଆରୀ 8 ତାରିଖ ଦିନ ସକାଳ ସମୟରେ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ନିକଟରେ ସହଦେବ ନାୟକଙ୍କୁ ବାଇକ୍ରେ ଆସି ହତ୍ୟା କରାଯାଇଥିଲା। ଏ ହତ୍ୟା ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ସୁଶାନ୍ତଙ୍କୁ ଆଜି ଗିରଫ କରାଯାଇଛି। ତେବେ ମୃତକ ସହଦେବ ନାୟକ ଜଣେ ସଫେଇ କର୍ମଚାରୀ ଥିଲେ। ସଫେଇ କର୍ମଚାରୀ ସଂଘର ସେ ସଭାପତି ଥିଲେ। ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ। ଇଏ ରାଜଧାନୀ ଛାତି ଉପରେ ଘଟିଥିଲା ଏଭଳି ଏକ ଘଟଣା। ତେବେ ଆଜି ସହଦେବ ହତ୍ୟାର ଆଉ ଏକ ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ।